ଦଶଭୁଜା ଅବତାର ଗ୍ରହଣ କରି ଆସୁଛନ୍ତି ମା'। ମା ଦୁର୍ଗା ମହାମାୟା ଦେବୀ ଦଶଭୁଜା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେବେଳେ ଦୁଷ୍ଟ ଦାନବର ଅତ୍ୟାଚାରରେ ଅସ୍ତବ୍ୟସ୍ତ, ଯେତେବେଳେ ଦଶ ହସ୍ତରେ ଦଶ ପ୍ରହରଣ ଅସ୍ତ୍ର ଧରି ଆବିର୍ଭୂତା ହେଲେ ମହାମାୟା ଶକ୍ତିରୂପିଣୀ, ଶଙ୍ଖ ଦୁନ୍ଦୁଭି ନାଦରେ ପ୍ରକମ୍ପିତ ହେଲା ପୁରଧରଣୀ, ସେତେବେଳେ ଆଶ୍ୱସ୍ତି ମିଳିଥିଲା ଦେବତାମାନଙ୍କୁ। ଯେଉଁଠି ରାକ୍ଷସ ମହିଷାସୁରର ଅତ୍ୟାଚାରରେ ସୀମାଲଙ୍ଘିନା ଅସହ୍ୟ ଯନ୍ତ୍ରଣା ଛଟପଟ ହେଉଥିବା ଦେବତାକୁଳ ନିଜ ସମସ୍ତ ଶକ୍ତି ସମସ୍ତ ଅସ୍ତ୍ରକୁ ଧରାଇଥିଲେ ମା ଭଗବତୀ ଦୁର୍ଗା ଦୁର୍ଗତିନାଶିନୀଙ୍କୁ। କାହିଁକି ନା ମହିଷାସୁରଙ୍କୁ ହରାଇବା ଦେବତାକୁଳଙ୍କ ପାଇଁ ସମ୍ଭବ ନଥିଲା। ପୁରାଣ କହେ ମହିଷାସୁର ଥିଲେ ବ୍ରହ୍ମାଙ୍କ ଉପାସକ। ମହିଷାସୁରଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମଦେବ ତାଙ୍କୁ ଦେଇଥିଲେ ଦର୍ଶନ ଏବଂ ବର ମାଗିବା ପାଇଁ କହିଥିଲେ। ମହିଷାସୁର ବରରେ ମାଗିଲେ, ମୋତେ ଏମିତି ବର ଦିଅନ୍ତୁ ଯେମିତିକି ତିନି ପୁରରେ କେହି ବି ଦେବତା, ମାନବ, ରାକ୍ଷସ ମୋତେ ମାରିପାରିବେ ନାହିଁ। ତଥାସ୍ତୁ କହିଦେଲେ ବ୍ରହ୍ମଦେବ। ବାସ୍, ଆରମ୍ଭ ହୋଇଥିଲା ମହିଷାସୁରର ଦୌରାତ୍ମ୍ୟ। ଅତ୍ୟାଚାରରେ ହଇଚଇ ହୋଇଗଲା ତ୍ରିପୁର। ଶେଷରେ ତ୍ରିନାଥଙ୍କ ପାଖରେ ଯାଇ ଶରଣ ପଶିଲେ ଦେବତାଗଣ। ମହିଷାସୁରର ଅତ୍ୟାଚାରକୁ ବଖାଣିଲେ ତ୍ରିଦେବ। ସବୁକିଛି ଜାଣିବା ପରେ ତିନି ଠାକୁର ଏବଂ ଅନ୍ୟ ଦେବତାମାନଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲେ ମା ଜଗଜ୍ଜନନୀ ଦୁର୍ଗା। ଦୁର୍ଗାଙ୍କର ସୁନ୍ଦରତାକୁ ନେଇ ତାଙ୍କୁ ବିବାହ କରିବାକୁ ଚାହିଁଲେ ମହିଷାସୁର। କିନ୍ତୁ ମା ଦୁର୍ଗା ବିବାହ କରିବାକୁ ହେଲେ ଯୁଦ୍ଧରେ ତାଙ୍କୁ ହରାଇବା ପାଇଁ ପରାମର୍ଶ ଦେଲେ। 10 ଦିନ ଚାଲିଲା ଯୁଦ୍ଧ। ଶେଷ ଦିନ ମା ଦୁର୍ଗା ଦୁଷ୍ଟ ଦାନବ ମହିଷାସୁରକୁ ନିହତ କଲେ, ତିନି ଲୋକକୁ ବଞ୍ଚାଇଲେ। ଯେହେତୁ 9 ଦିନ ଧରି ଯୁଦ୍ଧ ଚାଲିଲା, ତେଣୁ 9 ଦିନ ଧରି ନବରାତ୍ରି ଓ ଦଶମ ଦିନକୁ ବିଜୟା ଦଶମୀ ରୂପେ ପାଳନ କରାଯାଏ। କିଛି କିଛି ସ୍ଥାନରେ ତ ମହିଷାସୁରର ବିରାଟ କୁଶପୁତ୍ତଳିକା ତିଆରି କରି ଦାହ କରାଯାଏ। ଏହି କ୍ରମରେ ପୁରାଣରେ ବର୍ଣ୍ଣିତ ହୋଇଛି ଦଶହରାର ଏହି ମହାନ ଗାଥା। Bureau report, Odisha Reporter.